କମ୍ପ୍ଲେନ୍ କରିଦେଲେ, ମାନେ କହିଲେ କି କମ୍ପାନୀକୁ ଇଏଟାକୁ ପଠେଇଦେବେ। ଦେଖନ୍ତୁ, ଲେନ୍ ନମ୍ବର 5। ତ ଏ ଯେଉଁ ଲେନ୍ ନମ୍ବର 5ରେ ଯେଉଁ ସର୍ଭିସ୍ ସେଣ୍ଟରଟା ଅଛି, ଏଠି ଏଇଟା ବନ୍ଦ ହେଇଯାଇଛି। ଯାହା ହଉ, ଭଗବାନଙ୍କୁ ମାନେ ଏଇଠୁ ଡାକିକି ଯାଇଥିଲି କି ଭଗବାନ ମୋତେ ଦେଇଦିଅ। ମାନେ
ଦେଖନ୍ତୁ, ଏଇଟା କେମିତି ଛାଡ଼ି ଛାଡ଼ି ଯାଇଛି, ମାନେ ଅଠାଟା ଛାଡ଼ି ଯାଇଛି। ଆପଣମାନେ କହୁଥିବେ କି ବ୍ଲେଡ଼ରେ କିଏ କାଟି ଦେଇଛି।
କାଲି ଯେହେତୁ ଅଗଷ୍ଟ 15, ସେଥିପାଇଁ କେମିତି ସଜେଇଛନ୍ତି ଦେଖନ୍ତୁ ବେଲୁନ ହେରିକା। ଏ ତୁ ଦୌଡ଼ୁଛୁ କାହିଁକି? ଏ ଦେନ୍ ତ ତମ ମିସ୍କୁ କହୁଛୁ ରାଜା, ତମ ମିସ୍କୁ। ଏଇ ଦୌଡ଼ୁଛି ନା ନା, ଦେଖ, ଏଇ ଦୌଡ଼ୁଛି। ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଏଇ ଦେଖନ୍ତୁ, ମୁଁ ଜଷ୍ଟ ବାହାରିଛି, କାହିଁକିନା ଆକ୍ଚୁଆଲି କ'ଣ ହେଇଛି ନା, ମୋର ଚାର୍ଜରର, ମାନେ ମୁଁ ଯେଉଁ ନୂଆ ଫୋନ୍ଟା ଆଣିଥିଲି ରିଏଲମି 16 ପ୍ରୋ, ତ ତାର ଚାର୍ଜର କ'ଣ ହେଇଛି ନା, ଡାଟା କେବୁଲର ସେ ଯେଉଁ ମୁଣ୍ଡ ପଟୁ, ତ ମୁଁ ଦେଖେଇ ଦେଉଛି ଗାଇଜ୍।
ତ ଏଇ ଦେଖନ୍ତୁ, ଡାଟା କେବୁଲର ମାନେ ଏଇ ଚାର୍ଜର ମୋର କ'ଣ ହେଇଛି, ଏ ଯେଉଁ ଡାଟା କେବୁଲ ନୁହଁ, ଏ ଡାଟା କେବୁଲର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିବ, ଏଇଟା କେମିତି ଛାଡ଼ି ଛାଡ଼ି ଯାଇଛି, ମାନେ ଅଠାଟା ଛାଡ଼ି ଯାଇଛି। ଆପଣମାନେ କହୁଥିବେ କି ବ୍ଲେଡ଼ରେ କିଏ କାଟି ଦେଇଛି, ବଟ୍ ନାଇଁ, କେହି କାଟି ନାହାନ୍ତି। ସେ ଯେଉଁ ଅଠାଟା ତାର ସେ ଛାଡ଼ି ଦେଇଛି। ତ ଏ ତାର ଗୁଡ଼ାକ ଟିକେ ଦେଖାଯାଉଛି, ଦେଖନ୍ତୁ, ତାର ଗୁଡ଼ାକ ଦେଖାଯାଉଛି।
ସେଥିପାଇଁ ମୁଁ ବାହାରିଥିଲି ଏବେ ମାନେ ରିଏଲମି ସର୍ଭିସ୍ ସେଣ୍ଟରକୁ ନେଇକି ଏଇଟା ଏକ୍ସଚେଞ୍ଜ କରିକି ଆଣିବି। ତ ମୁଁ ତ କେବେ ମାନେ ଏମିତି ଡାଟା କେବୁଲ୍ ହେରିକା କି ଚାର୍ଜର ହେରିକା ମାନେ ଏକ୍ସଚେଞ୍ଜ ହେରିକା କେବେ କରିନି। ମୁଁ ମୋବାଇଲ ଫୋବାଇଲ ଆଗରୁ 2019-20ରେ ଯାହା ନେଇଥିବି ଯଦି କ'ଣ ସଜାଡ଼ିବାକୁ, ବଟ୍ ସର୍ଭିସ୍ ସେଣ୍ଟର ସହିତ ମୋର ସେତେ କଣ୍ଟାକ୍ଟ ନାହିଁ, ମାନେ ମୁଁ ସେତେ ଜାଣିନି। ତ ମୁଁ ସୀମାଞ୍ଚଳ ଭାଇ ପଚାରୁଥିଲି, ସେ କହିଲେ କି ହଁ, ଡାଟା କେବୁଲ୍ ଚେଞ୍ଜ ହେଇପାରୁଛି। ମାନେ ହଠାତ୍ ଏଇଟା କେତେ ମାସ, 4-5 ମାସ ହେଇନି ଫୋନ୍ ଆଣିବାର, ତ ସିଏ ଚାର୍ଜର କେବୁଲର ସେ ଇଏଟା କେମିତି ଛାଡ଼ିଗଲାଣି, ଅଠାଟା କେମିତି କେଜାଣି, ଭଗବାନ ଜାଣନ୍ତି କେମିତି ଛାଡ଼ିଲା। ସେଇଟା କେବେ ତ ଛାଡ଼ିବା କଥା ନୁହଁ। ମାନେ ମୋର 2019ର ସେ ଯେଉଁ ଆର ଚାର୍ଜର ବି ଅଛି, ଦେଖନ୍ତୁ, ଏଇ ଚାର୍ଜର, ଏଇଟା ରିଏଲମି 5 ପ୍ରୋର ଚାର୍ଜର। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ହେଇନି। ଏଇ ଜାଗାଟା ଦେଖନ୍ତୁ, ଏଇଟା କିଛି ହେଇନି, ଜଷ୍ଟ ପୁରା ଯେମିତିକୁ ସେମିତି ଅଛି। ସେ ଏଇ ଚାର୍ଜରଟା ନୂଆଟା ଆଣୁ ଆଣୁ ଏମିତି କାହିଁ ହେଲା କେଜାଣି, ଭଗବାନ ଜାଣନ୍ତି। ତ ମୁଁ ଏବେ ଯାଉଛି, ଆମର ଏଇଠି ବାପୁଜୀ ନଗରରେ ଅଛି ରିଏଲମିର ସର୍ଭିସ୍ ସେଣ୍ଟର, ସେଇଠି ଦେଖେଇବି। ଦେଖିବା ସେ କ'ଣ କହୁଛନ୍ତି, କି ଆଉ ଗୋଟେ ନୂଆଟା ଦେଉଛନ୍ତି କି ଏଇଟାକୁ ଅଠା ଲଗେଇ ଦେଉଛନ୍ତି, ସେଇଟା ତ ମୁଁ ଜାଣିନି। ବର୍ତ୍ତମାନ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଗଲି, ଦେଖନ୍ତୁ, ଆମର ବାପୁଜୀ ନଗରରେ ଥିବା ରିଏଲମି ସର୍ଭିସ୍ ସେଣ୍ଟରରେ। ମୋ ପଛପଟେ ଅଛି ଦେଖନ୍ତୁ ରିଏଲମି ସର୍ଭିସ୍ ସେଣ୍ଟର। ଗାଇଜ୍, ଦେଖନ୍ତୁ, ଏଇଠି ଅଛି ରିଏଲମିର ସର୍ଭିସ୍ ସେଣ୍ଟର। ଏଠି ଗାଇଜ୍ ଦେଖନ୍ତୁ, ମୋଟୋରୋଲାର ଗୋଟେ ସର୍ଭିସ୍ ସେଣ୍ଟର ଅଛି। ଦେଖନ୍ତୁ, ଏଇଟା ମୋଟୋରୋଲାର, ଆଉ ଏ ଉପରକୁ ଗଲେ ରିଏଲମିର। ଏଇଟା ହେଉଛି ରିଏଲମି ସର୍ଭିସ୍ ସେଣ୍ଟର। ଭାଇ, ଏଇଟା ବନ୍ଦ ହେଇଯାଇଛି। ସେ କହିଲେ 6 ନମ୍ବର ଲେନ୍ରେ ଗୋଟେ କ'ଣ ଅଛି ସର୍ଭିସ୍ ସେଣ୍ଟର, ସେଠିକି ଯିବାକୁ ପଡ଼ିବ। ତ ଗାଇଜ୍, ଏଠି ଦେଖନ୍ତୁ ଲେନ୍ ନମ୍ବର 5। ତ ଏ ଯେଉଁ ଲେନ୍ ନମ୍ବର 5ରେ ଯେଉଁ ସର୍ଭିସ୍ ସେଣ୍ଟରଟା ଅଛି, ଏଠି ଏଇଟା ବନ୍ଦ ହେଇଯାଇଛି। ଆଉ ମାନେ ଉପରକୁ ଗଲାବେଳକୁ ସେ କହିଲେ କି ମାନେ ଲେଖା ବି ହେଇଛି ଲେନ୍ ନମ୍ବର 6ରେ ଅଛି ରିଏଲମି ସର୍ଭିସ୍ ସେଣ୍ଟର ବୋଲି। ଆଉ ସେ ଭାଇ ବି ଜଣେ କହିଲେ କି ଲେନ୍ 6କୁ ଯିବାକୁ ପଡ଼ିବ। ଭାଇ, କାମ ଅଯଥାରେ କାମ guys.
A few moments later.
ତ ଫାଇନାଲି ଗାଇଜ୍, ମିଳିଲା ସର୍ଭିସ୍ ସେଣ୍ଟରଟା। ମାନେ ଏଇଠି ମୁଁ ବୁଲିକି ଯାଇଥିଲି, ମୁଁ ଏଇପଟେ ଯାଇକି ଆଗକୁ ଆଗ ପଟେ ପଳେଇକି ବାଁ ପଟେ ପଳେଇଥିଲି। ଦେଖିଲା ବେଳକୁ ଏଇଠି ଅଛି ରିଏଲମି ସର୍ଭିସ୍ ସେଣ୍ଟର। ସେଟା ଜଣା ବି ପଡ଼ୁନି। ସେଠି କେଉଁଠି ଗୋଟେ ଏକ୍ସକ୍ଲୁସିଭ୍ ସର୍ଭିସ୍ ସେଣ୍ଟର ମୁଁ ଦେଖିଲି ଆଉ ସେ ତଳଟାକୁ। ଆଉ ଚାଲନ୍ତୁ ଯିବା। ଗୋଟିଏ ଡାଟା କେବଲ୍ ପାଇଁ କେତେ ପାଲା ଗାଇଜ୍।
ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ଆମର ରିଏଲମି ସର୍ଭିସ୍ ସେଣ୍ଟରରେ। ଆଉ ମୁଁ ମାନେ ସେ ଡାଟା କେବଲଟାକୁ ଦେଖେଇ ଦେଇକି ଆସିଲି। ସେ ଗୋଟେ ରିପୋର୍ଟ ଲେଖିଲେ ଆଉ ରିପୋର୍ଟର ମୋତେ ଏଇଠି ଏଇଟା ଧରେଇ ଦେଇଛନ୍ତି, ଦେଖନ୍ତୁ।
ଏଠି ଦେଖନ୍ତୁ ଗାଇଜ୍, ମୋର ଏବେ ମାନେ ସେ କମ୍ପ୍ଲେନ୍ କରିଦେଲେ, ମାନେ କହିଲେ କି କମ୍ପାନୀକୁ ଇଏଟାକୁ ପଠେଇଦେବେ। ପଠେଇଦେଲା ପରେ ଡ୍ୟାମେଜ୍ର ଇଏଟା ଆଉ ଏଇଟା ମୋତେ ଦେଲେ। ତାପରେ ଦେଖନ୍ତୁ କେମିତିଆ, କାଲି ଯେହେତୁ ଅଗଷ୍ଟ 15, ସେଥିପାଇଁ କେମିତି ସଜେଇଛନ୍ତି ଦେଖନ୍ତୁ ବେଲୁନ ହେରିକା, ଅରେଞ୍ଜ, ହ୍ୱାଇଟ୍, ଗ୍ରୀନ୍, ବଢ଼ିଆ ଦେଖାଯାଉଛି। ସେ କହିଲେ 3 ଘଣ୍ଟା ପରେ କମ୍ପାନୀକୁ ସେ ଦେଇ ଦେଇଛନ୍ତି ଆପ୍ଲିକେସନଟା, ମୋର କେମିତି ଡାଟା କେବୁଲର ଇଏ ହେଇଛି ବୋଲି। ସେ କହିଲେ ଡ୍ୟାମେଜ୍ ହେଇଛି, ଡାଟା କେବୁଲଟା ଚାଲୁନଥାନ୍ତା, ସେ ଅଲଗା କଥା ହେଇଥାନ୍ତା। ତ ଅଛି ଆଉ ଏଇନା 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। 12ଟା ହେଇଛି ଏଇନା, ମାନେ 3ଟା ପାଖାପାଖି, 3ଟା ଯାଏ ଯାଇକି ସେ କହିବେ। ଆଉ ଭାବୁଛି ପଳେଇବି ବୋଲି, ଦେଖାଯାଉ, ଏଇନା ୱେଟ୍ ଅଛି ତ ଅଛି। ଆଉ ଏବେ ଗାଇଜ୍, ମୁଁ ତ ଘରକୁ ପଳେଇ ଆସିଲି। ଆଉ ମାନେ ଆକ୍ଚୁଆଲି ସେ ଯାହା କହିଲେ ସେଇଟା ବି ଠିକ୍ କଥା କି ସେ କହୁଛନ୍ତି କି ମାନେ ଏଇଟା ଯେହେତୁ ଉପରୁ ଡ୍ୟାମେଜ୍ ହେଇଛି, ଭିତରୁ କିଛି ବି ଖରାପ ହେଇନି, ଭିତରୁ ମାନେ ଯେମିତି ଚାର୍ଜ ହେବା କଥା ହେଉଛି, ଇଏ ହେଉଛି। ବଟ୍ ମୁଁ ଏଥିପାଇଁ ନେଇକି ଯାଇଥିଲି କି ମାନେ ଉପରୁ ଯେହେତୁ ଟିକେ ସେଇଟା କଟିଛି, ତ ଆଉ କିଛି ଦିନ ୟୁଜ୍ କଲା ପରେ ମାନେ ତାର ୱାରେଣ୍ଟି ବି ନଥିବ ନା, ତ ସେତେବେଳେ ନେଇଗଲା ପରେ ସେ ପଇସା ଯେମିତି ହେଲେ କହିବେ।
ତ ଏବେ ଯେହେତୁ 6 ମାସ ବି ହେଇନି, ତ ଏବେଠୁ ନେଇଗଲେ କାଳେ ବି ଏକ୍ସଚେଞ୍ଜ କରି ଗୋଟେ ନୂଆଟେ ଦେଇଦେବେ। ତ ସିଏ ଏବେ ସେଇଆ କହିଲେ କି ମାନେ ସିଏ କମ୍ପାନୀକୁ ମାନେ କମ୍ପ୍ଲେନଟା ଦେଇଛନ୍ତି କି ଏମିତି ଏମିତି ହେଇଛି। ଫଟୋ ଫଟୋ ଉଠେଇକି ସବୁ ଦେଲେ, ବିଲ୍ ହଉ ସେ ଡାଟା କେବୁଲର ଫଟୋ ଫଟୋ ଉଠେଇକି ଦେଲେ, ଦେଇଛନ୍ତି। କହିଲେ କି ଦେଖିବା କମ୍ପାନୀ ଏକ୍ସଚେଞ୍ଜରେ ଆଉ ଗୋଟେ ଦେଉଛି ନା ଏଇଟାକୁ ଫେରେଇ ଦେଉଛି, ସେଇଟା ଜଣା ନାହିଁ। ଯଦି ପଇସା ଦେଇକି ନୂଆଟା ଗୋଟେ ଦେବେ, ଦେନ୍ ଦେଖିବା, ତାଙ୍କୁ ପଚାରିବେ। ସେ ଯଦି ନୂଆଟା ଦେବେ, ଦେନ୍ ପଇସା ଦେଇକି ପଛେ ଆଣିବାର। କାହିଁକିନା ଯେହେତୁ କିଛି ଦିନ ମାତ୍ର 4-5 ମାସ ହେଇଛି, ମାନେ ସେଇଟା ମାନେ ବ୍ଲେଡ଼ରେ ବି କେଉଁଠୁ କଟିନି କି କେମିତି ଭଗବାନଙ୍କୁ ଜଣା। ସେଇ ଭିତରୁ ବି ଗାଇସ୍, ମାନେ ଉପରୁ କଟିଥିଲେ, ମାନେ ଡାଟା କେବୁଲର ୟାଡ଼ୁ କଟିଥିଲେ, ହଁ, ମଝି ମଝିରୁ କଟିଥିଲେ ଜାଣିଥାନ୍ତୁ ବ୍ଲେଡ଼ କଟିଗଲା କି କ'ଣ ହେଲା। ତ ସେ ତାର ମୁଣ୍ଡରୁ କିନା ସେ ତ ମୁଁ ଯଦି ଦେଖିଲି ବି, ସେଇଟା ଲାଗିଲା କି ଅଠା ଯେମିତି ଛାଡ଼ି ଯାଇଛି, ତା ଭିତରୁ ଅଠାଟା ପେଷ୍ଟ ହେଇଥିଲା, ସେଇଟା ଛାଡ଼ି ଯାଇଛି ଜଷ୍ଟ। ସେଥିପାଇଁ ସେଇଟା ମାନେ ବାହାରି ଯାଇଛି ଓପନଲି ନା 4 ମାସରେ। ଆଉ ଏଇଟା ମୁଁ 7 ବର୍ଷ ହେଲା ୟୁଜ୍ କଲିନି, ଏଇ ଡାଟା କେବୁଲ ତ କାହିଁ ହେଉନି, ସେଇଟା କେମିତି ହେଲା? ମେ ବି ମାନେ ଅଠା ଛାଡ଼ି ଯାଇପାରେ। ତାପରେ ସିଏ କହିବା କଥା କି ଏଇଟା ତ ଆଉ କମ୍ପାନୀ ଦେଖିବ ନା, ଏଇଟା ଦେଖିବ କ'ଣ ଉପରୁ ଡ୍ୟାମେଜ୍ ହେଇଛି, ତ ଫେରେଇବ ନା ନାହିଁ। ତ ସିଏ ବି ଯାହା କହିଲେ ସେଇଟା ବି ଠିକ୍ କଥା। ତ ଦେଖନ୍ତୁ, ଦେଖିବା କମ୍ପାନୀ କ'ଣ କହୁଛି, ନୂଆଟେ ଗୋଟେ ଦଉଛି ନା ସେଇଟାକୁ ଫେରେଇ ଦଉଛି। ମାନେ ସେଠି ସେ କହିଲେ କି 3 ଘଣ୍ଟା 3.5 ଘଣ୍ଟା ଲାଗିବ। ମାନେ ଏବେ ବାଟରେ ଯାଇଥିଲି, ବାଟରୁ ପାଖାପାଖି 3ଟା 3:30 ହବ ବୋଲି ସେ କହିଲେ, 3:30 ହବ ବୋଲି। କିଛି ମାନେ କିଛି ମୁଁ କରିନି, ବ୍ଲେଡ଼ କାଟିଦେଲେ ଅଲଗା କଥା, କିଛି ନ କରିକି ଭାଇ ଅଯଥାରେ ମାନେ ନୂଆ ଚାର୍ଜରଟା ପୁଣି ହଁ ହେଇଥାନ୍ତା, 4 ବର୍ଷ ହେଇଥାନ୍ତା, ହଁ ନେଲେ ଚଳିବ, ଆଉ ଗୋଟେ ନୂଆ ଫୋନ୍ ତ ଆଣିବାର ଅଛି ଠିକ୍। ଏବେ ନୂଆ ଫୋନ୍ ଆଣୁ ଆଣୁ ସେ ସାଇଡ଼ରୁ କେମିତି କଟିଗଲା। ବେଳା ଖରାପ ଗାଇସ୍, ବେଳା ମାନେ ଅଲଗା ପ୍ରକାର ଖରାପ। ମାନେ ଏବେ ଏମିତି ଘରୁ ଯେଉଁ ଭଳିଆ ଗାଳି ଶୁଣୁଛି ଡେଲି ଡେଲି, ମାନେ ବାବା ବୋଉର ମୁହଁକୁ ବି ଦେଖିପାରୁନି, କାହିଁକିନା ସେ ଯେଉଁ ଭଳିଆ ମୁହଁ କରୁଛନ୍ତି ମୋତେ ଅନେଇ ଦେଲା କ'ଣ ଭାଇ ଭାଇ, ମୁଁ କହିଲି କେବେ ମୁଁ ପଇସା ଇନକମ୍ କରିବି, ଇନକମ୍ କଲେ ଯାଇକି ଗୋଟେ ମାନେ ଶାନ୍ତିରେ ଗୋଟେ ମଣିଷ ମାନେ ଲାଇଫ୍ରେ ମାନେ ଭାଇ ଗୋଟେ କୁହନ୍ତିନି ସବୁ ଜିନିଷ ଆଚିଭ୍ ହେଇଗଲା। ଯେମିତିକି ମୁଁ ଆଗରୁ ଚାହୁଁଥିଲି କି ମୋର କେମିତି ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ, ମୋର 1000 ସବସ୍କ୍ରାଇବର ହେଇଯାଉ, ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଉ। ଦେଖ, ଚ୍ୟାନେଲ୍ ମନିଟାଇଜ୍ ହେଇଗଲା, ବଟ୍ ପଇସା ଆସୁନି। ପଇସାକୁ ସେମିତି ଅନେଇଛି, ବୋଧେ କେତେବେଳେ ପଇସାଟା ଦେଇଦେଲେ ଗୋଟେ ଘରେ ଆଟଲିଷ୍ଟ ଖୁସି ହେବେ। ତ ସେଇଟା ବି ଯେତେବେଳେ ମିଳିଯିବ, ଘରେ ବି ଖୁସି ହେଇଯିବେ। ତାପରେ ବି ମାନେ ଲାଇଫ୍ରେ ଆହୁରି ଷ୍ଟ୍ରଗଲ୍ ଆସିବ। ମାନେ ଗୋଟେ ରିଏଲିଟି ହେଉଛି ଏଇଆ କି ତମେ ଯେତେ ଯେତେ ଜିନିଷ ମାନେ ଚାହୁଁଥିବ, ତମ ଭୋକଟା ମାନେ ତମ ଆଜି ଏଇ ଜିନିଷଟା ଖାଇବାକୁ ଇଚ୍ଛା ଅଛି, ମୁଁ ଖାଇପାରୁନି, ଇଏ ହେଉଛି, ସେଥିପାଇଁ ତମେ ଷ୍ଟ୍ରଗଲ୍। ଯେତେବେଳେ ତମେ ସେଇଟାକୁ ଖାଇଦେବ ନା, ଖାଇଦେଲା ପରେ କି ତମକୁ ସେତିକି ଖୁସି ବି ମିଳିବନି, କାହିଁକିନା ଖାଇଦେଲା ପରେ ତମକୁ ଲାଗିବ ହଁ ଏଇଟା ନର୍ମାଲ ଜିନିଷ।
2 hours later.
ଏ ଏ ଏ, ତୁ ଦୌଡ଼ୁଛୁ କାହିଁକି? ଏ ଦେନ୍ ତ ତମ ମିସ୍କୁ କହୁଛୁ କଥା, ମିସ୍ ଏଇ ଦୌଡ଼ୁଛି ନା ନା ଦେଖ ଏଇ ଦୌଡ଼ୁଛି।
अब तू गया बेटा।
ଆଉ ଗଲେ ଆଜି ଦବ ଟ୍ୟୁସନରେ ବସିକି। ଏ ଅତି ହେଉଛି ସବୁବେଳେ ଖାଲି। ଏ ଦେ ଦେ, ଦୌଡ଼ିଲା ଦୌଡ଼ିଲା, ହେଇଠି ଦୌଡ଼ୁଛି ଖାଲି। ଇଏ ଗୋଟେ ସେମିତି ଦୌଡ଼ୁଛି। ଏଠି କ'ଣ ଦୌଡ଼ୁଛୁ ତୁ? କାହିଁ ଦୌଡ଼ୁଛୁ? ଦୌଡ଼ୁଛୁ? ଦୌଡ଼ୁଛୁ କାହିଁ? ଦୌଡ଼ୁଛୁ କାହିଁ? ଏଇ ଦେଖ ଦେଖ, ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ। ହେଁ ହେଁ, ରହ, ହେଇ ଆସ୍ତେ, ହେଇ ହେଇ ଆସ୍ତେ ହେଇ। ବର୍ତ୍ତମାନ ଗାଇଜ୍ ଯେହେତୁ 2:30 ହେଇଗଲାଣି, ଏବେ ମୁଁ ଯାଉଛି ସର୍ଭିସ୍ ସେଣ୍ଟର। ସେଠି ଦେଖିବା ଏକ୍ସଚେଞ୍ଜ କରିକି ଦେଉଛନ୍ତି ନା ସେଇଟାକୁ ଫେରେଇ ଦେଉଛନ୍ତି। ଆଉ ମୁଁ ତ ଭାବୁଛି ନୂଆଟା ଗୋଟେ ଦେଲେ ଭଲ ହୁଅନ୍ତା, କାହିଁକିନା ଗାଇଜ୍ ଯଦି ପୁଣି ସେଇଟାକୁ ଦେବେ, ସେଇଟାକୁ ରଖିବୁ, ରଖିଲା ବେଳେ କେବେ ବି ସେଇଟା ପୁଣି ଡ୍ୟାମେଜ୍ ହେଇକି ଛିଡ଼ି ଯାଇପାରେ, ସେ ବହୁତ ପ୍ରୋବ୍ଲେମ୍। ତ ଭଗବାନ କରନ୍ତୁ, ପ୍ଲିଜ୍ ନୂଆଟା ଗୋଟେ ଦେଇଦିଅନ୍ତୁ।
A few moments later.
ତ ଗାଇସ୍, ମାନେ ଫାଇନାଲି ସେ ନୂଆଟା ଗୋଟେ ଦେଇଦେଲେ, ଯାହା ହଉ ଠାକୁର ଶୁଣିଲେ। ଏବେ ମୁଁ ଯାଉଛି ଘରକୁ, ଚାର୍ଜ ଠିକ୍ଠାକ୍ ହେଉଛି। ଆଉ ବର୍ତ୍ତମାନ ଗାଇଜ୍ ମୁଁ ତ ପଳେଇ ଆସିଲି ଆମର ସର୍ଭିସ୍ ସେଣ୍ଟରରୁ। ତ ଯାହା ହଉ ଭଗବାନଙ୍କୁ ମାନେ ଏଇଠୁ ଡାକିକି ଯାଇଥିଲି କି ଭଗବାନ ମୋତେ ଦେଇଦିଅ, ମାନେ ସେ ଯେଉଁ କହୁଥିଲେ କି ଡାଟା କେବୁଲଟା ଏଇଟା ଯେହେତୁ ଉପରୁ ଡ୍ୟାମେଜ୍ ହେଇଛି, ତ କମ୍ପାନୀ ମାନେ ରିଏଲମି କମ୍ପାନୀ ଆକ୍ସେପ୍ଟ କରିବନି ନାହିଁ, ସେଇଟା ମେ ବି ଫେରେଇ ଦେଇପାରେ ବୋଲି। ବଟ୍ ଯାହା ହଉ ସେ ମୋତେ ଗୋଟେ ନୂଆ ଡାଟା କେବୁଲଟେ ଦେଲେ। ତ ମୁଁ ମାନେ ବହୁତ ଖୁସି, ମାନେ ଠାକୁରଙ୍କୁ ଡାକି ଯାଇଥିଲି। ଠାକୁର ମାନେ ଗାଇଜ୍ ମାନେ ବିଶ୍ୱାସ, ମାନେ ଠାକୁର ଅଛନ୍ତି ୟାର। ଠାକୁରଙ୍କୁ ମାନ, ଠାକୁରଙ୍କୁ ବିଶ୍ୱାସ କର, ନିଜେ ଭୁଲ କରନି, ସତ୍ ବାଟରେ ଯାଅ, ସବୁ ଠିକ୍ କର, ଦେଖିବ ଭଗବାନ ତୁମକୁ ଯେମିତି ହଉ ସାଥ ଦେବେ ଗାଇଜ୍। ମାନେ ମୁଁ ନିଜେ ମୋ ଲାଇଫ୍ ଏକ୍ସପିରିଏନ୍ସ କରିଛି। ମୁଁ ଜାଣିନି ମୁଁ 2026 ପୂର୍ବରୁ ମୁଁ କ'ଣ କରିଥିଲି, କ'ଣ ମାନେ କେତେ ଭୁଲ କାମ କରିଥିଲି, କେତେ ମିଷ୍ଟେକ୍ସ କରିଥିଲି, କେତେ କ'ଣ କରିଥିଲି, ମୁଁ ସେଇଟା ଜାଣିନି। ବଟ୍ 2026 ପରେ, କେବଳ 2026 ପରେ ନୁହଁ, ଆଉ ମୁଁ ଆଗରୁ ବି ଠାକୁର ବିଶ୍ୱାସ ହେଇଯାଇଛି। ଯେତେବେଳେ ମୋର ବ୍ରେକଅପ୍ ହେଲା, ଇଏ ହେଲା, ସେପଟୁ ବିଶ୍ୱାସ ହେଇଗଲେ।
ଦେଖନ୍ତୁ ଗାଇଜ୍, ମାନେ ଆଉ ଗୋଟେ ନୂଆ କେବୁଲଟା ଦେଲେ, ନୂଆ କେବୁଲଟା ଏଇଟା ଦେଇଛନ୍ତି। ଦେଖନ୍ତୁ ଗାଇଜ୍, ଯେଉଁ ଆମର ଛାଡ଼ିଥିଲା ଏଇ ଯେଉଁ ସାଇଡ଼ରୁ, ସେଇଟା ନାହିଁ, ଏଇଟା ନୂଆ ଡାଟା କେବୁଲ ଗୋଟେ ଦେଇଛନ୍ତି।
ୱାରେଣ୍ଟି ବି ଥିଲା, ମୁଁ ମାନେ ସିଏ କହିଲେ ଯେଉଁ ଭଳିଆ, ମୋତେ ଟିକେ ଡର ଲାଗିଲା। କହିଲେ ଯଦି ନଦେବେ ପୁଣି ଆହୁରି ଇଏ ନା। ତ ଠାକୁର ଡାକିଗଲେ, ଦେଖ ଦେଇଦେଲେ। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଘରକୁ, ଯାଉଛି ମାନେ ଲଞ୍ଚ କରିଦେବି। 3ଟା 3:30 ଗଲେ ମୁଁ ଲଞ୍ଚ କରିନି, ସକାଳେ ଯାହା ଯାଇ ଖାଇଥିଲି।